ନମସ୍କାର, ଆଜି ଓଡ଼ିଶା ବିକାଶ ପାଖ ସେ ପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଆଲୋଚନା କରିବା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ତେବେ ପ୍ରଥମ ପ୍ରସଙ୍ଗ ଆସିଛି ଗଜପତି ଜିଲ୍ଲା ନୂଆଗଡ଼ା ବ୍ଲକ ଅନୁଗୁଳ ଗ୍ରାମ ପଞ୍ଚାୟତରୁ ଆସିଛି। ଆମେ ଯଦି ଗୋଟିଏ କଥା କହିବା, ଗୋଟିଏ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଶିକ୍ଷାର ବିକାଶ ପାଇଁ, ଶିକ୍ଷାର ଉନ୍ନତି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମାଳମାଳ ଯୋଜନା କରାଯାଉଛି, ସ୍କୁଲ ମରାମତି କରାଯାଉଛି, ସ୍ମାର୍ଟ ସ୍କୁଲ ମଧ୍ୟ ନିର୍ମାଣ କରାଯାଉଛି। କିନ୍ତୁ କିଛି ଅଞ୍ଚଳରେ ସରକାରୀ ଯୋଜନା ଅପହଞ୍ଚ ଯୋଗୁଁ, ଅର୍ଥାତ୍ କିଛି ପ୍ରଶାସନିକ ସ୍ତରରେ ଅବ୍ୟବସ୍ଥା ଯୋଗୁଁ ସାଧାରଣ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ, ଅର୍ଥାତ୍ ସୁବିଧାରେ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ତେବେ ଏଭଳି ଦୃଶ୍ୟ ଆସିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ଗ୍ରାମ ପଞ୍ଚାୟତର ଟାଙ୍ଗ୍ରା ସରକାରୀ ପ୍ରାଥମିକ ବିଦ୍ୟାଳୟରୁ। ତେବେ ସମ୍ପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆଜି ଆମର ବିଷୟବସ୍ତୁ ରହିଛି ଅପହଞ୍ଚ ଶିକ୍ଷାର ବ୍ୟବସ୍ଥା। ତେବେ କିଭଳି ଭାବେ ଛାତ୍ରଛାତ୍ରୀମାନେ ସୁରକ୍ଷିତ ପରିବେଶରେ, ସୁସ୍ଥ ପରିବେଶରେ ପାଠ ପଢ଼ିବେ ତାକୁ ନେଇ ଅନେକ ଜାଗାରେ, ଅର୍ଥାତ୍ ରାଜ୍ୟର ବିଭିନ୍ନ ସ୍କୁଲଗୁଡ଼ିକୁ ମରାମତି କରାଯାଇଛି, ନୂତନ କୋଠା ନିର୍ମାଣ କରାଯାଇଛି, ସ୍ମାର୍ଟ କ୍ଲାସରୁମ୍ କରାଯାଇଛି, ଖେଳ ପଡ଼ିଆ କରାଯାଇଛି, ପାନୀୟ ଜଳ ବ୍ୟବସ୍ଥା କରାଯାଇଛି, ବିଦ୍ୟୁତ ସଂଯୋଗୀକରଣ ମଧ୍ୟ କରାଯାଇଛି। କିନ୍ତୁ ଗଜପତି ଜିଲ୍ଲା ନୂଆଗଡ଼ା ବ୍ଲକ ଅନୁଗ୍ରହ ଗ୍ରାମ ପଞ୍ଚାୟତର ଟାଙ୍ଗ୍ରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏସବୁର ଅବ୍ୟବସ୍ଥାର ଚିତ୍ର ଦେଖିବାକୁ ମିଳିଛି। ଅର୍ଥାତ୍ ଯଦି କହିବା ପାଖାପାଖି 3ରୁ 4 କିଲୋମିଟର ଦୂରରେ ଛାତ୍ରଛାତ୍ରୀମାନେ, ଅର୍ଥାତ୍ ଛୋଟ ଛୋଟ କୁନି କୁନି ପିଲାମାନେ ପାଠ ପଢ଼ିବା ପାଇଁ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ଆସିଥାନ୍ତି। କିନ୍ତୁ ଅତ୍ୟନ୍ତ ପୁରୁଣା କୋଠାରେ ସେମାନେ ବସି ପାଠ ପଢ଼ୁଛନ୍ତି। ଅନେକ ଜାଗାରେ କୋଠା ଯଦି କହିବା କାନ୍ଥ ମଧ୍ୟ ଫାଟି ଆଁ କରିଛି। ପାନୀୟ ଜଳର ବ୍ୟବସ୍ଥା ନ କହିବାଟା ଭଲ, ତା ସହିତ ବିଦ୍ୟୁତ ବ୍ୟବସ୍ଥାର ନାହିଁ, ଅର୍ଥାତ୍ ଛାତ୍ରଛାତ୍ରୀମାନେ ସ୍ମାର୍ଟ କ୍ଲାସରୁମ୍ରେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି। ତେବେ ଏହାକୁ ନେଇ ଅନେକ ସମୟରେ ଯଦି କହିବା ସେଠାକାର ଅଭିଭାବକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଅନେକ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରଶାସନିକ ଅଧିକାରୀ ବିଡିଓଙ୍କୁ ମଧ୍ୟ ଅଭିଯୋଗ କରାଯାଇଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଏହି ସ୍କୁଲର, ଅର୍ଥାତ୍ ଟାଙ୍ଗଡ୍ରାଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟର କୌଣସି ପ୍ରକାର ଉନ୍ନତି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ହୋଇପାରିନାହିଁ, ଯାହାଫଳରେ କି ଅନେକ ଥର ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଭିଭାବକମାନେ। ତେବେ ଏହାକୁ ନେଇ ଆହୁରି ମଧ୍ୟ ଦାବି କରିଛନ୍ତି, ଯେତେବେଳେ 3ରୁ 4 କିଲୋମିଟର ଏହି ସ୍କୁଲରେ ପାଠ ପଢ଼ିବା ପାଇଁ କୁନି କୁନି ପିଲାମାନେ ଆସୁଛନ୍ତି, ତେବେ ହଷ୍ଟେଲ ନିର୍ମାଣ କରିବା ପାଇଁ ମଧ୍ୟ ଗୋଟିଏ ପ୍ରକାର ଦାବି କରାଯାଇଛି। କିନ୍ତୁ ଯେତେବେଳେ କୋଠା ନିର୍ମାଣ କରାଯାଉନି, ସେତେବେଳେ ହଷ୍ଟେଲ ନିର୍ମାଣ କରିବା କଥା ଅନେକ ଦୂରରେ ମଧ୍ୟ ରହିଛି। ତେବେ ଯଦି କହିବା, ଯେତେବେଳେ ବିଡିଓଙ୍କ ସହିତ ଆଲୋଚନା କରାଯାଇଥିଲା, ତେବେ ବିଡିଓଙ୍କ ଦୃଷ୍ଟିଗୋଚର କରାଯାଇଥିଲା, ସେତେବେଳେ ବିଡିଓ କହିଥିଲେ ମୁଁ ନିଜେ ବିଦ୍ୟାଳୟକୁ ଯିବି, ସ୍ଥିତି ଦେଖି ଏହାର ପଦକ୍ଷେପ ନେବି ବୋଲି ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ନା ବିଡିଓ ସେହି ସ୍କୁଲକୁ ପରିଦର୍ଶନ କରିଛନ୍ତି, ନା କୌଣସି ବିଭାଗୀୟ ଅଧିକାରୀ ସେହି ସ୍କୁଲକୁ ପରିଦର୍ଶନ କରିଛନ୍ତି, ନା କୌଣସି ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି। ତେବେ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଗଜପତିରୁ, ଗଜପତି ମୋହନାରୁ ସୁବିତ ଯୋଡ଼ି ହୋଇଛନ୍ତି। ସୁବିତ, ଯାହା ଆମେ ଆଲୋଚନା କରୁଛେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ଗ୍ରାମ ପଞ୍ଚାୟତର ଟାଣ୍ଡ୍ରାଙ୍ଗ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି ଏବଂ ଆଜିକାଲି ଯଦି କହିବା ସରକାରୀ ସ୍ତରରେ ଅନେକ ବ୍ୟବସ୍ଥା କରାଯାଉଛି, ପିଲାମାନେ କିଭଳି ଭାବେ ସୁରକ୍ଷିତ ପରିବେଶ, ସୁସ୍ଥ ପରିବେଶରେ ପାଠ ପଢ଼ିବେ ତାକୁ ନେଇ ଅନେକ ବ୍ୟବସ୍ଥା କରାଯାଉଛି। କିନ୍ତୁ ଏହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସବୁକିଛି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ଅବ୍ୟବସ୍ଥାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଥିବା ଅଭିଭାବକମାନେ ଗୋଟିଏ ପ୍ରକାର ଦାବି କରିଛନ୍ତି। ସମ୍ପୂର୍ଣ୍ଣ ଘଟଣା କ'ଣ ରହିଛି ସୁବିତ?
ହଁ କାଦମ୍ବରୀ, ଦେଖନ୍ତୁ, ବିଗତ ସରକାର ଯେତେବେଳେ ବିଜେଡି ସରକାର ଥିବା ସମୟରେ ଆପଣମାନେ ଜାଣିଥିବେ ଯେ 5T ନାମରେ ଆପଣ ଦେଖିଥିବେ ଗୁଡାଏ ସ୍କୁଲ କାର୍ଯ୍ୟକ୍ରମ କରିଥିଲେ। କିନ୍ତୁ ଆମର ଯୋଉ ଅଛି ଗଜପତି ଜିଲ୍ଲା ହଉଛି ଗୋଟେ ଉପାନ୍ତ ଅଞ୍ଚଳ। ଏଠି ଆପଣ ଶିକ୍ଷାର ବ୍ୟବସ୍ଥା ହଉ, ଆପଣ ଇଏ ବିଭିନ୍ନ ପ୍ରକାର ସମସ୍ୟାର ଏଟା ସମ୍ମୁଖୀନ ହଉଛନ୍ତି। ଆମେ ଯଦି ଆଜି କହିବା ଗଜପତି ଜିଲ୍ଲା ଯୋଉ ନୂଆଗଡ଼ ବ୍ଲକର ଯୋଉ ଅଛି ଅନୁଗୁଳ ପଞ୍ଚାୟତର କଥା ଯଦି ଆମେ କହିବା, ଯୋଉ ଟ୍ରାଣ୍ଡ୍ରାଙ୍ଗ ଯୋଉ ପ୍ରାଥମିକ ଯୋଉ ବିଦ୍ୟାଳୟ ଅଛି, ସେଇଟା ଆମେ ସେ ସ୍ଥିତିକୁ ଆମେ ଜିରୋକୁ ଆମେ ଯାଇଥିଲୁ, ସେଟାର ସ୍ଥିତି ଆମେ ଦେଖିଲୁ। ସେଟା ଘଞ୍ଚ ଜଙ୍ଗଲରେ ସେ ସ୍କୁଲଟି ଅଛି, ଅବସ୍ଥିତ ଅଛି। ସେ ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ମାନେ ବିଦ୍ୟାଳୟ ଅଛି, 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି, 4 ଜଣ ଶିକ୍ଷକ। କିନ୍ତୁ ଦୁଃଖର ଅନୁତାପର ବିଷୟ, ସେଟା ଯୋଉ ଶ୍ରେଣୀ ଗୃହ ଅଛି ତା ବହୁତ ବର୍ଷର ଶ୍ରେଣୀ ଗୃହ ଅଛି, ଯାହାଫଳରେ ସେ ଶ୍ରେଣୀ ଗୃହଟି ପୁରା ସମ୍ପୂର୍ଣ୍ଣ ଭାଙ୍ଗି ଭାଙ୍ଗି ରହିଯାଇଛି। ବର୍ଷା ଋତୁ ଆସିଲେ ପାଣି ଗଳୁଛୁ। ତାପରେ ତାଙ୍କର ଯାହା ଆଉ ଗୋଟେ ଯାହା ସୂଚନା ଆମେ ନଉଥିଲୁ, ଯୋଉ ସ୍ଥାନୀୟ ଯୋଉ ସ୍କୁଲ ସଭାପତି ଠାରୁ ମଧ୍ୟ ଆମେ ସୂଚନା ନଉଥିଲୁ, ସେମାନଙ୍କର ଯୋଉ ଦୀର୍ଘ ଦିନ ଗ୍ରିଭେନ୍ସ ହଉ, ଆମର ବିଡିଓ ହଉ କିମ୍ବା ଯୋଉ ବିଓ ସାରଙ୍କୁ ମଧ୍ୟ ସେ ଲିଖିତ ଆକାରରେ ଅଭିଯୋଗ କହିଛନ୍ତି କି ସେ ଯୋଉ ସ୍କୁଲର ଯୋଉ ସମସ୍ୟା ରହିଛି, ବିଶେଷ କରି ଯୋଉ ଇଲେକ୍ଟ୍ରିର ମାନେ ବିଦ୍ୟୁତର ମଧ୍ୟ ସ୍କୁଲରେ ବ୍ୟବସ୍ଥା ନାହିଁ। ଏହା ସହିତ ସେଟା ଯୋଉ ଛାତ୍ରଛାତ୍ରୀ ମାନେ ଯୋଉ ଅଧ୍ୟୟନ କରୁଛନ୍ତି, 4-5 କିଲୋମିଟରରୁ ସେମାନେ ପାହାଡ ଜଙ୍ଗଲରୁ ସେମାନେ ଆସିକି ସେଟା ଅଧ୍ୟୟନ କରୁଛନ୍ତି। ଯେହେତୁ ସେମାନେ ଇଏ ପାଠ ପଢା ସରିଲା ପରେ ସେମାନେ ଯେତେବେଳେ ଯିବା ସମୟରେ ସେମାନଙ୍କର ମଧ୍ୟ ବହୁତ ସେମାନେ ଭୟଭୀତ ହଉଛନ୍ତି, ଯେହେତୁ ଜଙ୍ଗଲ ଏରିଆ କାଳେ କୌଣସି।
ତେବେ ସୁବିତ, ଯାହା ପ୍ରସଙ୍ଗ ଆପଣ ଆଲୋଚନା କରୁଥିଲେ ଏବଂ ଆମ ପାଖରେ ଯାହା ଖବର ମଧ୍ୟ ଅଛି, ଅନେକ ଅବ୍ୟବସ୍ଥାରେ ଏହି ସରକାରୀ ପ୍ରାଥମିକ ସ୍କୁଲ ବର୍ତ୍ତମାନ ଚାଲୁ ରହିଛି ଏବଂ ବାରମ୍ବାର ଯେତେବେଳେ ଦାବି କରାଯାଉଛି କୌଣସି ପ୍ରକାର ଏହାର ସମାଧାନ ମଧ୍ୟ କରାଯାଉନାହିଁ। ଆମେ କିଛି ସ୍ଥାନୀୟ ଲୋକ କିମ୍ବା ଅଭିଭାବକ କିମ୍ବା ଆପଣଙ୍କ ପାଖରେ ଛାତ୍ରଛାତ୍ରୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେଇପାରିବା କି?
ନିଶ୍ଚୟ ନିଶ୍ଚୟ। ଦେଖନ୍ତୁ, ଆମେ ଆମ ଗଣରେ ଗୋଟେ ଅବସର ପ୍ରାପ୍ତ ଗୋଟେ ଶିକ୍ଷକ ମଧ୍ୟ ଅଛନ୍ତି। ସାର୍, କଣ କହିବେ? ଆପଣଙ୍କ ପରିଚୟଟା ଦିଅନ୍ତୁ ସାର୍, କଣ ଯୋଉ ଟାଣ୍ଡ୍ରାଙ୍ଗ ଗାଁକୁ ନେଇକି?
ତେବେ ସୁବିତ, ଆପଣଙ୍କୁ ଟିକିଏ ସମୟ ପାଇଁ ଅଟକିବା ପାଇଁ ଚାହିଁବି।
ମୋ ନାଁ ହେଉଛି।
ଆମ ସହିତ ନୂଆଗଡ଼ ବିଡିଓ ଲୋକନାଥ ଶବର ସାର୍ ଯୋଡ଼ି ହୋଇଛନ୍ତି। ଲୋକନାଥ ସାର୍, ଆପଣଙ୍କୁ ସ୍ୱାଗତ କରୁଛି MBC ଟିଭିକୁ। ଲୋକନାଥ ସାର୍, ଯାହା ଆପଣଙ୍କ ଅଞ୍ଚଳର ସମସ୍ୟା ବର୍ତ୍ତମାନ ଆସିଛି, ଯାହା ଆମ ପାଖରେ ଖବର ଆସିଛି, ନୂଆଗଡ଼ ବ୍ଲକ ଅନୁଗ୍ରହ ଗ୍ରାମ ପଞ୍ଚାୟତର ଟାଣ୍ଡରଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟର ଅବ୍ୟବସ୍ଥାର ଚିତ୍ର ଯାହା ଆମେ ଶୁଣୁଥିଲେ କି ଅନେକ ପ୍ରକାର ଅବ୍ୟବସ୍ଥା ଏହି ସ୍କୁଲରେ ରହିଛି, ସଠିକ ଭାବେ କୋଠା ନିର୍ମାଣ କରାଯାଏ ନାହିଁ, ପାନୀୟ ଜଳର ବ୍ୟବସ୍ଥା ନାହିଁ, ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ପିଲାମାନେ ପାଠ ପଢୁଛନ୍ତି। ପ୍ରତିକ୍ରିୟା କ'ଣ ରଖିବେ ସାର୍?
ହଁ, ଯୋଉ ତାଣ୍ଡରାଙ୍ଗ ସ୍କୁଲ ଯୋଉଟା ଅଛି, ସେଇଠି ତାଙ୍କର ବସୁଧାରେ ବି ଗୋଟେ ଥିଲା, ତାଙ୍କର ବୋର ବି ଥିଲା ୱାଟର ସପ୍ଲାଏରେ।
ଆଜ୍ଞା ଆଜ୍ଞା
ଯେହେତୁ ତାଙ୍କ ବୋରଟା ଖରାପ ହେଇଗଲା, ଆମର RWS ଯାଇଥିଲେ, ତାକୁ ବସୁଧା ଯୋଜନାରେ 23/7/2025ରେ ତାକୁ ରିପେୟାର କରିଥିଲେ।
ଆଜ୍ଞା
ଯେହେତୁ ତାଙ୍କର ଏବେ 2 ଦିନ ତଳେ ସେ ଜିଓ ନେଟୱାର୍କଟା ଚାଲୁଛି, କେବୁଲ ପକା ହଉଛି, ସେ ଖୋଳି ଦେଇଛନ୍ତି, କଟି ଯାଇଛି।
ଆଜ୍ଞା
ମୁଁ କାଲି ବି ଯାଇ ପରଦିନ ଯାଇଥିଲି, ସରପଞ୍ଚ କଥା ହଉଥିଲି, ତ ସେଟାକୁ ତାଙ୍କର ପଞ୍ଚାୟତରୁ ଡାଇରେକ୍ଟ ସେମାନେ ତାକୁ ରିପେୟାର କରିଦେବେ।
ଆଜ୍ଞା
ଯେହେତୁ ସେମାନେ ଖୋଳି ଦେଇଛନ୍ତି। ମୁଁ ବି ଯାଇଥିଲି ମଣ୍ଡେ, ଲାଷ୍ଟ ମଣ୍ଡେ, ସେମାନେ ମୋତେ କିଛି ଜଣେଇଲେନି।
ଆଜ୍ଞା
କିନ୍ତୁ ମୁଁ ଯେତେବେଳେ ଖବର ପାଇଲି, ସରପଞ୍ଚକୁ ଫୋନ କରିଥିଲି, ଆମର RWS ଯାଇଛନ୍ତି, ସେଟା ସେମାନେ କରିଦେବେ। ଦ୍ୱିତୀୟତଃ ତାଙ୍କର ସ୍କୁଲ କଥା ହଉଛି, ଏଇ ସ୍କୁଲଟା ରିପେୟାର କାମଟା ଅଛି, ଯେହେତୁ ବର୍ଷା ସିଜନ, ଆମେ ରିପେୟାର କରିଦେବୁ ତାର ଅଛି।
ଆଜ୍ଞା।
ଆଉ ତାଙ୍କର ଆଡିସନାଲ କ୍ଲାସ ରୁମଟା ବି ଦରକାର ଅଛି। ଆମେ ଯୋଉ ନେକ୍ସଟ ଇୟରରେ ଆମେ ତାଙ୍କୁ ଆଡିସନାଲ କ୍ଲାସ ରୁମଟା ବି ଆମେ ତାଙ୍କୁ ନୂଆରେ ପ୍ରପୋଜାଲ ପକେଇକି ଆଡିସନାଲ କ୍ଲାସ ରୁମ୍ ଗୋଟେ କରିବୁ।
ତେବେ ଆପଣ କହିବା କଥା କି ଆଗାମୀ ଦିନରେ ପ୍ରପୋଜାଲ ଦେବେ, ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବେ, ଯାହା ଆପଣଙ୍କର ତଥ୍ୟ।
ହଁ, ଯେହେତୁ ଆଡିସନାଲ କ୍ଲାସ।
ତେବେ ଗୋଟିଏ କଥା କହିପାରିବି ଲୋକନାଥ ସାର୍, ଆପଣ ବିଡିଓ ମଧ୍ୟ ଅଛନ୍ତି ଏବଂ ଯେଉଁଭଳି ଭାବେ ଅସ୍ୱାସ୍ଥ୍ୟକର ପରିବେଶରେ ପିଲାମାନେ ପାଠ ପଢୁଛନ୍ତି, ଆମେ ମଧ୍ୟ ଚିତ୍ର ଦେଖୁଥିଲୁ, ଅତ୍ୟନ୍ତ ଯେଉଁ କୋଠରୀ ରହିଛି ଅତ୍ୟନ୍ତ ଅସନା ଏବଂ ଅପରିଷ୍କାର ପରିସ୍ଥିତି ମଧ୍ୟ ରହିଛି ଏବଂ ଅନେକ ଜାଗାରେ କାନ୍ଥ ଫାଟି ମଧ୍ୟ ଆଁ କରିଛି। ଶିକ୍ଷକମାନେ ମଧ୍ୟ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି କି ଆମେ ବିଡିଓ ସାର୍ଙ୍କୁ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଏହା ଉପରେ ପଦକ୍ଷେପ ନେଉନାହାନ୍ତି। କିନ୍ତୁ ଏ ସମସ୍ୟା କମ ଦିନର ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ଏ ସମସ୍ୟା ସେ ସ୍କୁଲରେ ଦେଖିବାକୁ ମିଳିଛି।
ହଁ, ସେଇଟା ଆମର ବହୁତ ବି ହଉଥିଲା, ବହୁତ ସମୟରେ ଆମେ ଯେହେତୁ ରିପେୟାର ବି କରିଥିଲୁ, ଯେହେତୁ ଫଣ୍ଡ ଆମ ପାଖ ନଥିଲା, ତ ଆମେ ନେକ୍ସଟ ଇୟରରେ ଆମେ କରିବୁ ସେଟା ଆଡିସନାଲ କ୍ଲାସ ରୁମଟା।
ଆଜ୍ଞା
ଏବେ ତାଙ୍କର ଅନୁଗୁଳ ପଞ୍ଚାୟତର ଦୁଇଟା କ୍ଲାସ ରୁମ୍ ଚାଲିଛି, ସେଇଟା ବି କରିବୁ ଆମେ। ଆଉ ଗୋଟେ ବି ତାଙ୍କର ଦାବି ଥିଲା ଏଇଠି ଯେ ସେଇଠି ହଷ୍ଟେଲ ହେଲେ ପିଲାମାନେ ଭଲ ପଢେଇ ପାରିବେ ବୋଲି କହୁଥିଲେ, ତ ତେଣୁ ସେଇଟା ବି ଆମେ ଦେବେ।
ଆଜ୍ଞା,
ଅନୁଗୁଳରେ ତାଙ୍କର 100 ସିଟ୍ ହଷ୍ଟେଲଟା ହଉଛି, ଯେହେତୁ ଲୋକମାନଙ୍କ ଡିମାଣ୍ଡ ହଉଛି ସେଇଠି, ଆମେ ସେଇଟାକୁ ବି ଆମେ ପଦକ୍ଷେପ ନେବା।
ନିହାତି ଭାବେ ପଦକ୍ଷେପ ଆପଣ ଆଗାମୀ ଦିନରେ ନେବେ, ଆମେ ସ୍ୱାଗତ ମଧ୍ୟ କରିପାରିବା। କିନ୍ତୁ ଯେତେବେଳେ ସରକାରୀଙ୍କ ସ୍ତରରେ ଗୋଟିଏ ପ୍ରକାର ନାରା ଦିଆଯାଉଛି, ଆଜିର ଶିଶୁ କାଲିର ଭବିଷ୍ୟତ, ସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢ଼ିବା ପାଇଁ ଅନେକ ଯୋଜନା ମଧ୍ୟ ସରକାରୀ ସ୍ତରରେ କରାଯାଉଛି, କିନ୍ତୁ ସବୁକିଛି ଯୋଜନା ଏହି ସ୍କୁଲରେ ଅପହଞ୍ଚ ଥିଲା ଭଳି ମନେ ହେଉଛି।
ନାଇଁ, ସେଗୁଡ଼ାକ ଆମେ ଫେଜ୍ ୱାଇଜ୍ କରୁଛୁ, ମାନେ ସବୁ ଯୋଉ ସ୍କୁଲ ଆମେ ଜାଣିଲୁ ସେ ସ୍କୁଲରେ କରୁଛୁ।
ତେବେ ଆପଣଙ୍କ କହିବା କଥା କି ଅତି ଶୀଘ୍ର ଏହା ଉପରେ ପଦକ୍ଷେପ ନେବେ ଆପଣ।
ବହୁତ ବହୁତ ଧନ୍ୟବାଦ ଲୋକନାଥ ସାର୍, ଯାହା ଆପଣଙ୍କର ତମାମ ସୂଚନା ପାଇଁ। ତେବେ ନୂଆଗଡ଼ ବିଡିଓ ଲୋକନାଥ ଶବର ଆମ ସହିତ ଗୋଟିଏ ପ୍ରକାର ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ। ସମ୍ପୂର୍ଣ୍ଣ ସମସ୍ୟାରେ ଅବଗତ ଅଛନ୍ତି ସାର୍, କିନ୍ତୁ ଆଗାମୀ ଦିନରେ ପଦକ୍ଷେପ ନେବେ ଏବଂ ତାପରେ ସମସ୍ୟାର ସମାଧାନ କରାଯିବ। କିନ୍ତୁ କେତେ ଦିନରେ ସମସ୍ୟାର ସମାଧାନ କରାଯିବ ତାହା କାହା ପାଖରେ ମଧ୍ୟ ଖବର ନାହିଁ। କିନ୍ତୁ ବର୍ତ୍ତମାନ ଦୀର୍ଘ ଦିନ ହେବ ସେଇଭଳି ଅସ୍ୱାସ୍ଥ୍ୟକର ପରିବେଶରେ ପିଲାମାନେ ପାଠ ପଢୁଛନ୍ତି। ତେଣୁ ପୁଣି ଥରେ ଫେରିବି ଆମ ପ୍ରତିନିଧି ସୁବିତଙ୍କ ପାଖକୁ ଫେରିବି। ସୁବିତ, ଆମେ ସିଧାସଳଖ ବିଡିଓଙ୍କ ସହିତ ଆଲୋଚନା କରୁଥିଲେ କି ବିଡିଓ ସମ୍ପୂର୍ଣ୍ଣ ସମସ୍ତ ସମସ୍ୟାରେ ଅବଗତ ଅଛନ୍ତି, କିନ୍ତୁ ଆଗାମୀ ଦିନରେ ସମସ୍ୟାର ସମାଧାନ କରାଯିବ, କିନ୍ତୁ କେବେ କରାଯିବ ତାହା ପ୍ରଶ୍ନବାଚୀ ରହିଛି। ଆମେ ଆପଣଙ୍କ ପାଖରେ ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ଆମେ ପୁଣି ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ସୁବିତ।
ନିଶ୍ଚୟ ନିଶ୍ଚୟ କାଦମ୍ବରୀ, ଶୁଣନ୍ତୁ, ଆମେ ବିଡିଓ ସାର୍ଙ୍କର ସହିତ ଆମେ ଯୋଗାଯୋଗ କରିଥିଲୁ।
ଆଜ୍ଞା।
ବିଡିଓ ସାର୍ ବି ଆପଣଙ୍କ ଯାହା ପଚାରିଲା, ଆମ ଗଣରେ ଗୋଟେ ଅବସରପ୍ରାପ୍ତ ଶିକ୍ଷକ ଅଛନ୍ତି, ତାଙ୍କଠାରୁ ମଧ୍ୟ ପଚାର।
ଆଜ୍ଞା।
ସାର୍, କଣ କହିବେ, ଯୋଉ ଟାଣ୍ଡରାଙ୍ଗର ଯୋଉ ସମସ୍ୟା ରହିଛି, ସେ ସମସ୍ୟା ବିଷୟ ନେଇ କଣ କହିବେ ଆପଣ?
ଦେଖନ୍ତୁ, ମୋ ନାଁ ହେଉଛି ମଧୁସୂଦନ ପାଢ଼ୀ, ଅବସରପ୍ରାପ୍ତ ଶିକ୍ଷକ ଏବଂ ଆଡଭୋକେଟ ମଧ୍ୟ ଅଛି। ଯୋଉ ଆପଣଙ୍କର ଯୋଉ ନୂଆଗଡ଼ ବ୍ଲକର ଅନୁଗୁଳ ବ୍ଲକ ଗୋଟେ ପଞ୍ଚାୟତ ଅଛି, ତାର ଗୋଟେ ଟଟରଙ୍ଗ ବୋଲି ଗୋଟେ ହିଲ୍ ଟପ୍ ଉପରେ ଗୋଟେ ସ୍କୁଲଟେ ଅଛି, ଯୋଉ ଅନୁଷ୍ଠାନରେ 100 ପିଲାରୁ ଅଧିକ ପାଠ ପଢୁଛନ୍ତି, 3-4 କିଲୋମିଟର ଦୂରରୁ ଆସୁଛନ୍ତି। 100 ପିଲାଙ୍କର ପାଠ ପଢାକୁ ଯଦି ଚିନ୍ତା କରାଯାଏ, 4 ଜଣ ଶିକ୍ଷକ ଅଛନ୍ତି ଏବଂ ପାଠ ପଢା ଭଲ ହଉଛି, ପିଲେ ଭଲ କୃତକାର୍ଯ୍ୟ ହଉଛନ୍ତି। କିନ୍ତୁ ତାଙ୍କୁ କାନ ଥିବାକୁ ନୋଳି, କାନ ଥିଲେ ନୋଳି ଅଛି, ନୋଳି ନାହିଁ, ନୋଳି ଥିଲେ କାନ ନାହିଁ, ମାନେ ଭଳି ଅର୍ଥରେ ସେ ଅନୁଷ୍ଠାନ ଚାଲିଛି।
ସାର୍ ଶୁଣ, ଗୋଟେ ତାଙ୍କର ଯୋଉ 2 କିଲୋ 3 କିଲୋମିଟର ଆସନ୍ତି ସାର୍, ତାଙ୍କର ମୁଖ୍ୟ ଦାବି ରହିଛି ସେଟା ହଷ୍ଟେଲ। ଯେହେତୁ ସ୍କୁଲ ସାରି ଗଲାବେଳେ ଜଙ୍ଗଲ ପଡିଯାଉଛି, କାଳେ ଜୀବଜନ୍ତୁର ଶିକାର ହେଲେ ପ୍ରଶାସନ କଣ ଦାୟୀ ରହିବ, ସେୟା ନେଇ ଗ୍ରାମବାସୀ ଟିକେ ଅଭିଯୋଗ, ତା ଉପରେ ନେଇ କଣ କହିବେ ସାର୍ ଆପଣ?
ଦେଖନ୍ତୁ, ଏଇଟା ମୁଁ କହିବାକୁ ଯାଉଥିଲି, ଯେହେତୁ ଯୋଉ ପାହାଡ ଇଲାକାରେ ଅଛି, 3-4-5 କିଲୋମିଟର ପିଲା ଆସୁଛନ୍ତି, ସେମାନେ ଗଲାବେଳେ ସ୍କୁଲ ତ 4ଟା ପରେ ସରିବ, ତେଣୁ ଗଲାବେଳକୁ ସେମାନେ ଘରେ ପହଞ୍ଚିଲା ବେଳକୁ ନିଶ୍ଚୟ ବିପଦପୂର୍ଣ୍ଣ ରାସ୍ତା ଅଛି। ଯୋଉ ବିପଦପୂର୍ଣ୍ଣ ରାସ୍ତାରେ ସେମାନେ ପାର ହେଇକି ଯିବାଟା ଭାରି କଷ୍ଟ ହଉଛି ଏବଂ ଅନ୍ଧାର ହେଇଯାଉଛି। ଭାଲୁ ଅଞ୍ଚଳ ସେଇଟା ଆମେ ଶୁଣିଛୁ, ସେ ଅଞ୍ଚଳରେ ପିଲାମାନଙ୍କ ପାଇଁ ରିସ୍କ ଅଛି, ସେମାନଙ୍କ ପାଇଁ ପ୍ରକୃତରେ।
ତେବେ ଅନେକ ଯଦି କହିବା ଅସୁରକ୍ଷିତ ପରିବେଶରେ ପିଲାମାନେ ପାଠ ପଢ଼ିବା ପାଇଁ ରାସ୍ତାରେ ମଧ୍ୟ ଯାଉଛନ୍ତି। ତେବେ ଆପଣ ସୁବିତ ଅବସରପ୍ରାପ୍ତ ଶିକ୍ଷକଙ୍କ ସହିତ ଆଲୋଚନା କରୁଥିଲେ, ଅନେକ ସମସ୍ୟା ସିଏ ମଧ୍ୟ ଜାଣିଛନ୍ତି ଏବଂ ଅବସରପ୍ରାପ୍ତ ଶିକ୍ଷକ ରହିଛନ୍ତି, ଆଡଭୋକେଟ୍ ମଧ୍ୟ ଅଛନ୍ତି। ଆକୁ ନେଇ କେବେ କୌଣସି ଦିନ ଉପରସ୍ଥ ଅଧିକାରୀଙ୍କ ସହିତ, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି?
ହଁ, ନିଶ୍ଚୟ କାଦମ୍ବରୀ, ଏ ବିଷୟ ନେଇକି ଆମର ଯୋଉ ବିଓ ସାର୍ ସହିତ ମଧ୍ୟ ଯାହା ଯୋଗାଯୋଗ କରିଥିଲେ।
ତେବେ ସୁବିତ, ମୁଁ ପୁଣି ଥରେ ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି।
ଆଉ ଆମର ଯୋଉ
ଆମ ସହିତ ସ୍ଥାନୀୟ ବିଧାୟକ ଦାଶରଥୀ ଗମାଙ୍ଗ ସାର୍ ଯୋଡ଼ି ହୋଇଛନ୍ତି। ଦାଶରଥୀ ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଦାଶରଥୀ ସାର୍, ଯାହା ଆପଣଙ୍କ ଅଞ୍ଚଳର ସମସ୍ୟା ବିଷୟରେ ଆମେ ଆଲୋଚନା କରୁଥିଲେ, ଯେଉଁଭଳି ଭାବେ ସେଠାକାର ଶିକ୍ଷକମାନେ, ଅଭିଭାବକମାନେ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି କି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁଳ ଗ୍ରାମ ପଞ୍ଚାୟତର ଟାଣ୍ଡରାଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି ଏବଂ ଅତ୍ୟନ୍ତ, ଆମେ ମଧ୍ୟ ଭିଜୁଆଲ ଦେଖୁଥିଲେ, ଆପଣ ଚାହିଁଲେ ମଧ୍ୟ ଭିଜୁଆଲ ଦେଖିପାରିବେ, ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ପିଲାମାନେ ସେଠାରେ ପାଠ ପଢୁଛନ୍ତି ଏବଂ ସେଠାକାର ଶିକ୍ଷକ ଅଭିଭାବକ ବାରମ୍ବାର ଅଭିଯୋଗ କରୁଛନ୍ତି ବିଭାଗୀୟ ଅଧିକାରୀ, ପ୍ରଶାସନିକ ଅଧିକାରୀଙ୍କୁ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସମସ୍ୟାର ସମାଧାନ କରାଯାଇ ନାହିଁ। ପ୍ରତିକ୍ରିୟା କ'ଣ ରଖିବେ ଦାଶରଥୀ ସାର୍?
ନିଶ୍ଚିତ ଭାବରେ ଏ କଥା ଆମେ ବାରମ୍ବାର ଡିଆରଡିଏ ମିଟିଂରେ ହଉ ଆଉ ପଞ୍ଚାୟତ ସମିତି ମିଟିଂ ହଉ, ଆମେ ଏ ଉପରେ ପ୍ରକଳ୍ପ ନିର୍ଦ୍ଦେଶକ ଯୋଉମାନେ ଅଛନ୍ତି, ଆଇଟିଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଯୋଉମାନେ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛନ୍ତି, ସେମାନଙ୍କୁ ଆମେ ବହୁତ ଥର ଅବଗତ କରାଇଥିଲେ ମଧ୍ୟ ଦୁର୍ଗମ ଅଞ୍ଚଳ ଗୁଡାକରେ ବହୁତ ଗୁଡାଏ ଡିଫଲ୍ଟ ରହୁଛି।
ଆଜ୍ଞା।
ସେଗୁଡାକରେ ଆଜି ପର୍ଯ୍ୟନ୍ତ ଏଇ କଥା କେବଳ ଯେ ତାନ୍ତ୍ରାଙ୍ଗ ନାହିଁ, ମୁଁ ଯେତେବେଳେ ବିଧାନସଭାରେ ମଧ୍ୟ ଆଦିବାସୀ କମିଟିରେ ମୁଁ ଅଛି, ତେଣୁ ଏବେ ମଧ୍ୟ ମୁଁ ଡିମାଣ୍ଡ କରିଛି।
ଆଜ୍ଞା।
ବର୍ତ୍ତମାନ ଯିଏ ଡାଇରେକ୍ଟର ଅଛନ୍ତି, ଆସିଛନ୍ତି, ଆମର ମ୍ୟାଡମ ଶ୍ରୀ ମାନସୀ ଲିମ୍ବାଲ ମ୍ୟାଡମ ମଧ୍ୟ ଅଛନ୍ତି, ସେଇଠିକାର ଜିଲ୍ଲାପାଳ ଥିଲେ, ସେ ଅବଗତ ତାକୁ ମଧ୍ୟ କରେଇବି ଯେ ଏ ପିଲାଙ୍କର ଯେମିତି ଆମେ
ଦାଶରଥୀ ସାର୍, ଆପଣ ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି, ଆପଣ କିନ୍ତୁ ସମସ୍ତ ସମସ୍ୟାର ଅବଗତ ଅଛନ୍ତି।
ନିଶ୍ଚିତ ସମସ୍ୟାର ଅବଗତ ଅଛି, ତାଙ୍କୁ ଆମେ ଦୃଷ୍ଟି କରାଉଛୁ, ତଥାପି ସେମାନେ କାର୍ଯ୍ୟରେ ସଠିକ ରୂପରେ ପରିଚାଳନା କରୁନାହାନ୍ତି।
କିନ୍ତୁ ଗୋଟିଏ କଥା କହିବି ଦାଶରଥୀ ସାର୍, ଆପଣ ସମସ୍ତ ସମସ୍ୟାର ଅବଗତ ଅଛନ୍ତି, କିନ୍ତୁ ଏ ସମସ୍ୟା ବି ମାସେ ଦୁଇ ମାସର ସମସ୍ୟା ନାହିଁ, ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି।
ଦୀର୍ଘ 25 ବର୍ଷ
ଆପଣ ସ୍ଥାନୀୟ ବିଧାୟକ ଅଛନ୍ତି, ଯଥାଶୀଘ୍ର ଏହା ଉପରେ, ଯେହେତୁ ସରକାରଙ୍କ ନାରା ରହିଛି, ରାଜ୍ୟ ସରକାରଙ୍କଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ମାଳମାଳ ଯୋଜନା କରୁଛନ୍ତି। ଆପଣ ଯଥାଶୀଘ୍ର ଏହା ଉପରେ ପଦକ୍ଷେପ ନେବାର ଆବଶ୍ୟକ ରହିଛି, ଯଥାଶୀଘ୍ର।
ନିଶ୍ଚିତ 20-25 ବର୍ଷ ସରକାର ସାଙ୍ଗରେ ଆମେ ଲାଗିଥିଲୁ, ଏବେ ମଧ୍ୟ ଡବଲ ଇଞ୍ଜିନ ସରକାର ବି କାମ କରୁନାହାନ୍ତି।
ଆମେ 25 ବର୍ଷର ସରକାର କଥା କହିବାନି ସାର୍, ଯେତେବେଳେ ଆପଣ ମଧ୍ୟ ବିଧାୟକ ହେବାର ଅନେକ ବର୍ଷ ବିତିଗଲାଣି, ଅନେକ ମାସ ବିତିଲାଣି, ଆମେ ଏଭଳି କଥା କହିବା। ପୂର୍ବ ସରକାରଙ୍କର ଅବହେଳା ତ ଚିତ୍ର ଆମେ ଦେଖୁଛେ ବର୍ତ୍ତମାନ, କିନ୍ତୁ ଯେତେବେଳେ ନୂଆ ସରକାର ଆପଣଙ୍କର ଆସିଛି, ନୂଆ ସରକାରଙ୍କଠୁ ଆପଣଙ୍କ ଅଞ୍ଚଳର ଲୋକମାନେ ଅନେକ ଆଶା କରୁଛନ୍ତି, ଅନେକ ଭରସା କରିଛନ୍ତି।
ନିଶ୍ଚିତ ଭାବରେ ଏବେ ଆମେ ଅନୁଧ୍ୟାନ ଆପଣଙ୍କ ମାଧ୍ୟମରେ ମଧ୍ୟ ଜାଣିଲେ ଏବେ ଓଡ଼ିଶାର
ଆଜ୍ଞା ସାର୍, ପୁଣି ଥରେ ଶୁଣିବା ପାଇଁ ଚାହିଁବି।
ରିପୋର୍ଟ ଅଛି, ବିଭିନ୍ନ ସମସ୍ୟା,
ଆଜ୍ଞା
ବିଭିନ୍ନ ସମସ୍ୟାରେ ମାନେ ପଡୁଛନ୍ତି, ଏଟା ବାସ୍ତବିକ ସତ୍ୟ କଥା।
ହଁ, ଆମେ କଣ କହିବା ସାର୍, ଯେତେବେଳେ ଲୋକଙ୍କ ସରକାର ବର୍ତ୍ତମାନ ଆସିଛି, ମୋହନ ସରକାର ବର୍ତ୍ତମାନ ଆସିଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ଆମେ ଆଶା କରିବା କି ବର୍ତ୍ତମାନ ଯୋଉ ଅସ୍ୱାସ୍ଥ୍ୟକର ପରିବେଶ, ଆପଣ ମଧ୍ୟ ସମସ୍ତ ସମସ୍ୟାର ଅବଗତ ରହିଛନ୍ତି, ଯଥାଶୀଘ୍ର ପିଲାମାନେ କିଭଳି ଭାବେ ସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢିବେ ତା ପାଇଁ ପଦକ୍ଷେପ ନେବେ।
ଆମେ କହିବା ସେ ସରକାର କଣ କରିପାରୁଛି। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବି। କଲା ପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତାପରେ ପରବର୍ତ୍ତୀ ସମୟରେ ଆପଣମାନଙ୍କ ମାଧ୍ୟମରୁ ଜଣାଇବାକୁ ଚେଷ୍ଟା କରିବି।
ତେବେ ଆପଣଙ୍କ କହିବା କଥା ଯଥାଶୀଘ୍ର ଆପଣ ପଦକ୍ଷେପ ନେବେ, ଯଥାଶୀଘ୍ର ସମସ୍ତଙ୍କୁ ନିର୍ଦ୍ଦେଶ ଦେବେ, ଏ ବିଷୟରେ ଆପଣ ଆଲୋଚନା ମଧ୍ୟ କରିବେ। ତ ଆମେ ଆଶା କରିବା କି ସାର୍ କି ଖୁବ୍ କମ ଦିନ ଭିତରେ ପିଲାମାନେ ଉପକୃତ ହେବେ, ଛାତ୍ରଛାତ୍ରୀମାନେ ଉପକୃତ ହେବେ, ସେମାନଙ୍କର ଦାବି ରହିଛି ସବୁକିଛି ପୂରଣ ହେବ।
ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ ଦାଶରଥୀ ସାର୍, ଯାହା ଆପଣ ଆଲୋଚନା କରୁଥିଲେ। ତେବେ ସ୍ଥାନୀୟ ବିଧାୟକ ଦାଶରଥୀ ଗମାଙ୍ଗ ସାର୍ ଆମ ସହିତ ଗୋଟିଏ ପ୍ରକାର ଫୋନ ଯୋଗେ ଆଲୋଚନା କରୁଥିଲେ ସମସ୍ତ ସମସ୍ୟା ଉପରେ, ଅର୍ଥାତ୍ ସମସ୍ତ ପ୍ରସଙ୍ଗ ଉପରେ ସେ ଅବଗତ ଅଛନ୍ତି ଏବଂ ସେ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଏ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। କିନ୍ତୁ ଅତି ଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ, ଆଗାମୀ ଦିନରେ କରାଯିବ, କିନ୍ତୁ କେବେ କରାଯିବ ତାହା ବର୍ତ୍ତମାନ ସୁଦ୍ଧା ପ୍ରଶ୍ନବାଚୀ ମଧ୍ୟ ରହିଛି। କିନ୍ତୁ ଲୋକଙ୍କ ସରକାର ରହିଛନ୍ତି, ମୋହନ ସରକାର ରହିଛନ୍ତି, ଲୋକଙ୍କ ପାଇଁ କାମ କରୁଛନ୍ତି, ବିକାଶ କ୍ଷେତ୍ରରେ ଅନେକ ପଦକ୍ଷେପ ନେଇଛନ୍ତି। ତେବେ ଆମେ ମଧ୍ୟ ଆଶା କରିବା କି ସରକାର ସେହି ଛାତ୍ରଛାତ୍ରୀଙ୍କର ଦୁଃଖ ବୁଝିବେ ଏବଂ କିଭଳି ଭାବେ ସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢ଼ିବେ ତା ଉପରେ ପଦକ୍ଷେପ ନେବେ। ମୁଁ ପୁଣି ଥରେ ସୁବିତଙ୍କ ପାଖକୁ ଫେରିବି। ସୁବିତ, ଯାହା ସ୍ଥାନୀୟ ବିଧାୟକ ଦାଶରଥୀ ଗମାଙ୍ଗ ସାର୍ ଆମେ ଆଲୋଚନା କରୁଥିଲେ, ସମସ୍ତ ପ୍ରସଙ୍ଗ ଉପରେ ଅବଗତ ଅଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି, ଯଥାଶୀଘ୍ର ଏ ସମସ୍ୟାର ସମାଧାନ କରାଯିବ, କିନ୍ତୁ କେବେ କରାଯିବ ତାହା ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ ପୁଣି ପ୍ରତିକ୍ରିୟା ନେବା ପାଇଁ ଚାହିଁବା, ଆପଣଙ୍କ ପାଖରେ ଅନେକ ଜଣ ମଧ୍ୟ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା।
ନିଶ୍ଚୟ ନିଶ୍ଚୟ କାଦମ୍ବରୀ, ଆମ ଗହଣରେ ଅଛନ୍ତି ଅବସର ପ୍ରାପ୍ତ ଶିକ୍ଷକ ଅଛନ୍ତି ମଧୁସୂଦନ ପାଢୀ ଅଛନ୍ତି।
ଆଜ୍ଞା
ସାର୍ କଣ କହିବେ, ତାଙ୍କର ଯୋଉ ସମସ୍ୟା ରହିଛି ସେ ସମସ୍ୟା ନେଇକି ଆପଣ କଣ କହିବେ ସାର୍?
ଦେଖନ୍ତୁ, ସମସ୍ୟା କହିଲେ ନୂତନ ଜିଲ୍ଲାପାଳ ମହାଶୟଙ୍କୁ ଅନୁରୋଧ କରିବୁ ଯେ ସେ ଜାଗାରେ କଣ କରିବାକୁ ହବ। ପ୍ରଥମ କଥା, ତାର ସମାଧାନ, ସ୍ଥାୟୀ ସମାଧାନ କରିବାକୁ ହେଲେ ଅତ୍ୟନ୍ତ 100 ସଂଖ୍ୟକ ପିଲାଙ୍କୁ ରଖିକିରି ସେଇଠି ହୋଷ୍ଟେଲ ବା ଛାତ୍ରଛାତ୍ରୀ ନିବାସ କରିକିରି ସେଠି ପିଲାମାନଙ୍କୁ ପଢେଇଲେ ପିଲାମାନେ ଉପକୃତ ହେନ୍ତେ, ପ୍ରକୃତରେ ସରକାରଙ୍କ ଲକ୍ଷ୍ୟ ପୂରଣ ହେନ୍ତା। ଆଦିବାସୀ ଅଞ୍ଚଳ ଆଉ ଯୋଉ ଜାଗାରେ କି ହୋଷ୍ଟେଲ ହବ, ପାଠ ପଢିବା ପିଲାମାନଙ୍କ ପାଇଁ ସମସ୍ୟା, ଯିବା ଆସିବା ରିସ୍କ ରହିଛି। ସେଇ ହିସାବରେ ହୋଷ୍ଟେଲଟା ନିହାତି ଜରୁରୀ, ଇଲେକ୍ଟ୍ରିଫିକେସନ ଦରକାର ଏବଂ ଆଉ ଇଲେକ୍ଟ୍ରିଫିକେସନ ନାହିଁ କହିଲେ ଏଇ ଯୋଉ ସବୁ ବ୍ୟବସ୍ଥା ଥିଲେ ମଧ୍ୟ ସେଠି।
ସୁବିତ, ଆମେ ଗୋଟିଏ କଥା କହିପାରିବା, ଯେତେବେଳେ ଅବସରପ୍ରାପ୍ତ ଶିକ୍ଷକ ରହିଛନ୍ତି, ସବୁ ସମସ୍ୟାର ଅବଗତ ରହିଛନ୍ତି, ପିଲାମାନଙ୍କ ସୁବିଧା ବିଷୟରେ ମଧ୍ୟ ଜାଣିଛନ୍ତି, କୌଣସି ଦିନ ବିଭାଗୀୟ ଅଧିକାରୀ, ଜନପ୍ରତିନିଧି, ସ୍ଥାନୀୟ ଯଦି କହିବା ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି ଏହି ସମସ୍ୟାକୁ ନେଇ, ଅର୍ଥାତ୍ କିଭଳି ଭାବେ ସମାଧାନ କରାଯିବ?
ଦେଖନ୍ତୁ, ଏ ସମସ୍ୟା ସମାଧାନ କରିବାକୁ ହେଲେ ତ ମୁଁ ପ୍ରଥମରୁ କହୁଛି ଯେ ଆଦିବାସୀ ଅଞ୍ଚଳରେ ଆମକୁ ପିଲାମାନଙ୍କର ପାଠ ପଢା ଯଦି ମୁଖ୍ୟତଃ ତାଙ୍କର ଉନ୍ନତି ଚାହିଁବା, ତେବେ ନିଶ୍ଚିତ ଭାବେ ଛାତ୍ରାବାସ ନିବାସ ତିଆରି କରିବାକୁ ହବ ଏବଂ ବିଦ୍ୟୁତୀକରଣ କରିବାକୁ ହବ ଏବଂ ଯୋଉ କନେକ୍ସନ କରିବାକୁ ପିଲାମାନଙ୍କର ଫୋନ ବ୍ୟବସ୍ଥା ଏବଂ ଇଣ୍ଟରନେଟ ବ୍ୟବସ୍ଥା କରିବାକୁ ହବ। ତା ବ୍ୟତୀତ ଏଇଠି ଥିଲେ ସବୁ ଥିଲେ କଣ ବସୁଧା ଅଛି, କନେକ୍ସନ ହେଇଛି, ପାଣି ନାହିଁ, ଶିକ୍ଷକ ଅଛନ୍ତି, ପଢାଉଛନ୍ତି ଭଲ, କିନ୍ତୁ ତାର ବ୍ୟବସ୍ଥା ନାହିଁ। ଯୋଉଠି ପିଲାମାନଙ୍କର ରିସ୍କ ଅଛି, ସେଇଟା ଅନୁଷ୍ଠାନ ଥିଲେ ହେଲେ କଣ ହବ? ତାଙ୍କ ପାଇଁ ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ନିଶ୍ଚିତ ଭାବେ ହୋଷ୍ଟେଲର ଆବଶ୍ୟକତା ଅଛି।
ସାର୍, ବ୍ଲକର ମଧ୍ୟ ସେଟା ଭଲ ସ୍କୁଲଟା ସେଇଟା।
ହଁ, ସେଇ ତ ସେଇଥିପାଇଁ ହିଁ ସରକାର ଯୋଉଠି ବ୍ୟବସ୍ଥା ଯୋଉଠି ନାହିଁ ଆଉ ସେମାନଙ୍କ ସେଇ ଜାଗାରେ କଲେ ପିଲା ଉପକୃତ ହେବେ। ଭଲ ସ୍କୁଲ କହିଲେ ଆହୁରି ଏନକରେଜ କରିବା କଥା। ବର୍ତ୍ତମାନ ସରକାରଙ୍କର ଗୋଟେ ଗୋଦାବରୀ ସେ ଯୋଉ ବିଦ୍ୟାପୀଠ ଯୋଉ କରିବା ପାଇଁ ଯୋଜନା ପ୍ରତି ପଞ୍ଚାୟତର ଅଛି, ସେଇଟା ତାଙ୍କର କ୍ରାଇଟେରିଆ ପ୍ରକାରେ କରନ୍ତୁ। କିନ୍ତୁ ଯୋଉଠି ପିଲାମାନେ ଉପକୃତ ହଉନାହାନ୍ତି ଅଥଚ ଭଲ ପଢିବାର ଆଗ୍ରହ ଅଛି, ଯା ଆସ କରୁଛନ୍ତି, ବାପା ମା ରିସ୍କର ସହିତ ପଠଉଛନ୍ତି, ଭାଲୁ ଅଞ୍ଚଳ, ସେତେବେଳେ କେତେବେଳେ କି ଦୁର୍ଘଟଣା ଘଟିବ ତାର ଗୋଟେ ସନ୍ଦେହଜନକ ପରିସ୍ଥିତିରେ ଅଛି। ଏତେ ରିସ୍କରେ ପିଲାମାନଙ୍କୁ ପାଠ ପଢେଇବା ଆଜିକାଲି ବ୍ୟବସ୍ଥା ଭିତରେ, ଏ 79 ବର୍ଷ ଯେତେବେଳେ ସ୍ୱାଧୀନ ଦେଶ ହେବାକୁ ଗଲାଣି, ତା ଭିତରେ ବ୍ୟବସ୍ଥା ନାହିଁ, ବଡ ଦୁଃଖର ବିଷୟ।
ନିହାତି ଭାବେ ତା ଭିତରେ ଯଦି ବ୍ୟବସ୍ଥା ନାହିଁ, ନିହାତି ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ତେଣୁ ନିଶ୍ଚିତ ଭାବେ ମୁଁ ସରକାରଙ୍କୁ ଅନୁରୋଧ କରିବି ଏବଂ
ସୁବିତ, ଆମେ ଜାଣିବା ପାଇଁ ଚାହିଁବା, ବର୍ତ୍ତମାନ ଯେଉଁ ରହିଛି ଉନ୍ନତ ସ୍କୁଲ ଯଦି କହିବା, ସେଠାକାରେ ଭଲ ପାଠ ପଢ଼ାଯାଉଛି, ଛାତ୍ରଛାତ୍ରୀମାନେ ମଧ୍ୟ ପାଠ ପଢ଼ିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମଧ୍ୟ ପାଠ ପଢ଼ୁଛନ୍ତି। କିନ୍ତୁ ଯେଉଁ ସମସ୍ୟା ବର୍ତ୍ତମାନ ଲାଗି ରହିଛି, ପାଖାପାଖି କେତେ ବର୍ଷର ସମସ୍ୟା ହେବ ଏବଂ କେତେ ବର୍ଷ ହେଲା ସେଠାକାରେ ଯଦି କହିବା ଅନେକ ନିର୍ବାଚନ ଗଲାଣି, ଅନେକ ନିର୍ବାଚନ ଆସିଲେଣି, ନୂତନ ଜନପ୍ରତିନିଧି ମଧ୍ୟ ଆସିଲେଣି, କେତେ ଥର କେତେ ବର୍ଷର ଏଇ ସମସ୍ୟା ରହିଛି, ପ୍ରତିକ୍ରିୟା ନେବା ଟିକେ।
ହଁ କାଦମ୍ବରୀ, ଏ ସମସ୍ୟା ନେଇକି ଆମର ଯୋଉ ସେଇଟା ଯୋଉ ସ୍କୁଲର ଯୋଉ ଟାଣ୍ଡରାଙ୍ଗ ପ୍ରାଥମିକ ସ୍କୁଲର ପ୍ରଧାନ ଶିକ୍ଷକ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, ତାଙ୍କର ପ୍ରତିକ୍ରିୟା ବି ଆମେ ନେଇଥିଲୁ। ସେଟା ଆଜିର ନୁହେଁ, ଏଇଟା ଦୀର୍ଘ 3-4 ବର୍ଷର ହେବ।
ଆଜ୍ଞା,
ଯେତେବେଳେ ଆମର ଯୋଉ ପୂର୍ବ ସରକାର ଯେତେବେଳେ ଥିଲା, ବିଜେଡି ସେତେବେଳେ ଥିଲା, ଯୋଉ 5T ନାମର ଯୋଉ ସ୍କୁଲ କଲା, ସେ ବିଷୟ ନେଇ ବି ଏଇ ସ୍କୁଲର ଉନ୍ନତିକରଣ କରିବା ପାଇଁ ମଧ୍ୟ ସେ ବିଡିଓ ସାରଙ୍କ ହଉ କି ବିଓ ସାର୍ ଖଣ୍ଡ ଅବଗତ କରିଥିଲେ, ଯାହା ପ୍ରଧାନ ଶିକ୍ଷକ ଆମକୁ ଯାହା ସୂଚନା ଦଉଥିଲେ। କାଦମ୍ବରୀ।
ତେବେ ଯଦି କହିବା ପୂର୍ବ ସରକାର ସମୟରୁ ମଧ୍ୟ ପ୍ରୟାସ କରାଯାଉଛି, କିନ୍ତୁ କୌଣସି ପ୍ରକାର ସମାଧାନ ହୋଇନାହିଁ। ଯେତେବେଳେ ନୂତନ ସରକାର ଆସିଲେଣି ଏବଂ ବିଧାୟକଙ୍କ ସହିତ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରୁଥିଲେ କି ଆଗାମୀ ଦିନରେ ପଦକ୍ଷେପ ନେବେ, ଆମେ ମଧ୍ୟ ଆଶା କରିବା କି ଆଗାମୀ ଦିନରେ କିଭଳି ଭାବେ ପଦକ୍ଷେପ ନିଆଯିବ। କିନ୍ତୁ ଏହି ଯେଉଁ ସମସ୍ୟା ରହିଛି, ଯେତେବେଳେ ଅନେକ ଦିନର ସମସ୍ୟା ରହିଛି, ଆପଣ ଆଲୋଚନା କରିଥିଲେ କି ଅଧିକାରୀଙ୍କ ସହିତ, କାହିଁକି ଏତେ ଯେତେବେଳେ ବହୁ ପୁରାତନ ସ୍କୁଲ ରହିଛି, ଅନେକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, କିନ୍ତୁ କୌଣସି ପ୍ରକାର ବିକାଶ କରାଯାଉନି, ଉନ୍ନତି କରାଯାଉନି, କାହିଁକି ପ୍ରଶାସନିକ ଅଧିକାରୀ, ବିଭାଗୀୟ ଅଧିକାରୀ ଏହା ପ୍ରତି ଦୃଷ୍ଟି ଦେଉନାହାନ୍ତି? ଆପଣ କୌଣସି ଦିନ ଜନପ୍ରତିନିଧି କିମ୍ବା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ କି ସୁବିତ?
ନିଶ୍ଚୟ କାଦମ୍ବରୀ, ମୁଁ ଏ ସମସ୍ୟା ନେଇକି ଯୋଉ ଆମର ଯୋଉ ସ୍କୁଲର ଯୋଉ କମିଟି ମେମ୍ବର, ଯୋଉ ସଭାପତି ସହିତ ମଧ୍ୟ ମୁଁ ଆଲୋଚନା କରେ, କାହିଁକି ଏପର୍ଯ୍ୟନ୍ତ କାହିଁକି ଏଟାର ସମାଧାନ ନେଇ, ସେ ଯାହା ପ୍ରତିକ୍ରିୟା ଆମକୁ ଯାହା ଦେଉଥିଲେ, ସେ ଆମର ଗ୍ରିଭେନ୍ସରେ ମଧ୍ୟ ସେ ଯୋଉ ସମସ୍ୟା, ସ୍କୁଲର ସମସ୍ୟା ନେଇକି ସେ ଅବଗତ କରାଇଥିଲେ।
ଆଜ୍ଞା ଆଜ୍ଞା।
ତା ସହିତ ବିଡିଓ ସାରଙ୍କର ବି ଦୃଷ୍ଟି ଆକର୍ଷଣ କରାଇଥିଲେ ଏବଂ ବିଓ ସାରଙ୍କୁ ମଧ୍ୟ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସେମାନେ ପ୍ରତିକ୍ରିୟା ନ ପାଇବାର ବାଧ୍ୟ ହେଇକି ସେ ମତେ ସେମାନେ ଆମକୁ ସେ ଜିରୋ ଇଏ ହଁ।
କିନ୍ତୁ ଆମେ ମଧ୍ୟ ବିଡିଓଙ୍କ ସହିତ ଯେତେବେଳେ ଆମେ ଫୋନ ମାଧ୍ୟମରେ ଆଲୋଚନା କରୁଥିଲେ ସୁବିତ, ସିଏ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଥିଲେ କି ମୁଁ ସବୁ ସମସ୍ୟାର ଅବଗତ ଅଛି। ବିଧାୟକ ମଧ୍ୟ ସମାନ ପ୍ରସଙ୍ଗ ରଖିଲେ, ସମାନ କଥା ରଖିଲେ କି ଆମେ ସମସ୍ତ ସମସ୍ୟା ଉପରେ ଅବଗତ ରହିଛୁ, କିନ୍ତୁ ଯଥାଶୀଘ୍ର ଯାହା ବିଡିଓଙ୍କ ସହିତ ଆମେ ଆଲୋଚନା କରୁଥିଲୁ କି ମୁଁ ସରପଞ୍ଚଙ୍କ ସହିତ କଥା ହେଇଛି ଏବଂ ସମସ୍ୟାର ସମାଧାନ କରାଯିବ। ଏବଂ ଯେତେବେଳେ ବିଧାୟକଙ୍କ ସହିତ ଆଲୋଚନା କରିଥିଲୁ, ସିଏ ମଧ୍ୟ କହିଲେ କି ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି, ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି, ସମସ୍ତେ ଯଦି କହିବା ଆଲୋଚନା କରିଛନ୍ତି, କିନ୍ତୁ କେବେ ଏହି ସମସ୍ୟାର ସମାଧାନ ହେବ, କେବେ ପିଲାମାନେ ଉପକୃତ ହେବେ, ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କାଦମ୍ବରୀ, ସେ ବିଷୟ ହିଁ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆଜ୍ଞା,
ଯେହେତୁ ଅଭିଯୋଗ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ଏଥିପ୍ରତି ମନ କାନ ଦେଉନା, ତାହା ଗୋଟେ ବଡ ପ୍ରଶ୍ନବାଚୀ କରୁଛି। ଯେହେତୁ ଏଇଟା ଗୋଟେ ଉପାନ୍ତ ଅଞ୍ଚଳ, ତାଙ୍କୁ ଯଦି ଯିବାକୁ ହେଲେ 15-17 କିଲୋମିଟର ଯିବାକୁ ପଡିବ। ଯେହେତୁ ପାହାଡ ଏରିଆରେ ଅଛି, ପିଲାମାନେ 100ରୁ ମଧ୍ୟ ଉର୍ଦ୍ଧ୍ୱ ଅଛି। ଆମେ ଯାହା ଛାତ୍ରଛାତ୍ରୀ ମଧ୍ୟ ସୂଚନା ନଉଥିଲୁ, ସେମାନେ ଯୋଉ ପାଠ ପଢା ପାଇଁ ତାଙ୍କ ଯୋଉ ପିତାମାତା, ସେମାନେ ଯୋଉ ସବୁ ଆଦିବାସୀ ମାନେ ସମ୍ପ୍ରଦାୟର, ସେମାନେ ସବୁ ବଗଡ଼ ବଡ କାମ କରନ୍ତି, ଛୁଆକୁ ସେମାନେ ଛାଡି ଦିଅନ୍ତି। ସେମାନେ ବାଧ୍ୟ ହେଇକି ସେମାନେ ଶିକ୍ଷା ଲାଭ କରିବା ପାଇଁ ଭୟରେ ମଧ୍ୟ ସେମାନେ ଆସୁଛି। ଆଉ ଯିବା ସମୟରେ ମଧ୍ୟ ଯାହାହେଲେ ଆପଣ ଯାହା ସ୍କୁଲ ସମାପ୍ତ ହେଲା ପରେ ଯେତେବେଳେ ଗଲାବେଳେ ସେମାନେ ରାତି ମଧ୍ୟ ହୁଅନ୍ତି, ଯାହାହେଲେ ପାଠ ପଢାର ମଧ୍ୟ ବହୁତ ଅସୁବିଧା ନେଇକି ଛାତ୍ରଛାତ୍ରୀ ଆମକୁ ଯାହା ଦେଇଥିଲେ।
ତେବେ ଯଦି ହଷ୍ଟେଲ ପାଇଁ ମଧ୍ୟ ଗୋଟିଏ ପ୍ରକାର ଦାବି ଉଠିଛି ସୁବିତ, କିନ୍ତୁ ହଷ୍ଟେଲ ମଧ୍ୟ କୋଠା ଯେତେବେଳେ ନିର୍ମାଣ କରାଯାଉନି, ହଷ୍ଟେଲ ଦୂରର କଥା ମଧ୍ୟ ରହିଛି। କିନ୍ତୁ ବର୍ତ୍ତମାନ ଆମେ କହିପାରିବା କି ସମୟ ଆସିଛି କି ଏହି ଅଞ୍ଚଳବାସୀ, ଯେଉଁ ଅନୁଗୁଳ ଗ୍ରାମ ପଞ୍ଚାୟତବାସୀ ରହିଛନ୍ତି, ସେମାନଙ୍କୁ, ସେ ଅଭିଭାବକମାନଙ୍କୁ ଗୋଟିଏ ପ୍ରକାର ଏକଜୁଟ ହେବାର ଆବଶ୍ୟକ ରହିଛି ଏବଂ ଯଦି କହିବା ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଏକଜୁଟ ଏହି ଦାବି ଉପସ୍ଥାପନା କରିବାର ଆବଶ୍ୟକ ରହିଛି। ସମସ୍ତେ ଏକଜୁଟ ହେବାର ଗୋଟିଏ ପ୍ରକାର ଆବଶ୍ୟକ ରହିଛି କି?
ନିଶ୍ଚୟ ନିଶ୍ଚୟ କାଦମ୍ବରୀ, ଏହାର ଗୁରୁତ୍ୱ ନାହିଁ। ଯେହେତୁ ପିଲାମାନେ ଅଧ୍ୟୟନ କରୁଛନ୍ତି, ସ୍କୁଲର ଯୋଉ ଭିତ୍ତିଭୂମି ସୁଦୃଢ ନିହାତି ହେବାର ଦରକାର। ଯାହା ସ୍ଥାନୀୟ ବାସୀମାନେ ଯାହା ଆମେ ଯାହା ପ୍ରତିକ୍ରିୟା ନେଉଥିଲୁ, ସେମାନଙ୍କୁ ଆମେ ଯାହା ସୂଚନା ଦେଇଛନ୍ତି। କାଦମ୍ବରୀ।
ତେବେ ଯାହା ବର୍ତ୍ତମାନ ଆଗାମୀ ଦିନରେ ବର୍ତ୍ତମାନ ସମସ୍ତଙ୍କୁ ଅଭିଭାବକଙ୍କୁ ଗୋଟିଏ ପ୍ରକାର ସ୍ୱର ଉଠାଇବାର ଆବଶ୍ୟକ ରହିଛି ଏବଂ ଏକଜୁଟ ହେବାର ମଧ୍ୟ ଆବଶ୍ୟକ ରହିଛି, କାହିଁକିନା କେନ୍ଦ୍ର ସରକାରଙ୍କଠୁ ଆରମ୍ଭ କରି ରାଜ୍ୟ ସରକାର ପର୍ଯ୍ୟନ୍ତ ଗୋଟିଏ ନାରା ରହିଛନ୍ତି, ଆଜିର ଶିଶୁ କାଲିର ଭବିଷ୍ୟତ। ଏବଂ କିଭଳି ଭାବେ ସ୍ୱାସ୍ଥ୍ୟକର ପରିବେଶରେ, ସୁସ୍ଥ ପରିବେଶରେ ପିଲାମାନେ ପାଠ ପଢ଼ିବେ ତାକୁ ନେଇ ମାଳମାଳ ଯୋଜନା କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ନୂତନ କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍ କରାଯାଉଛି। କିନ୍ତୁ ସମସ୍ତ ଯୋଜନା ଯେତେବେଳେ ଅପହଞ୍ଚ ହୋଇଛି, ତେବେ କୋଉଠି ନା କୋଉଠି ଏହା ଉପରେ ବର୍ତ୍ତମାନ ସ୍ୱର ଉଠାଇବାର ମଧ୍ୟ ଆବଶ୍ୟକ ରହିଛି। କିନ୍ତୁ ଯେଉଁ ବିଧାୟକ ଆମେ ଆଲୋଚନା କରିଲେ, ବିଡିଓ ଆଲୋଚନା କରିଲେ ଏବଂ ଅନେକ ପ୍ରଶାସନିକ ବିଭାଗୀୟ ଅଧିକାରୀ ରହିଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ରହିଛି କିଭଳି ଭାବେ ଏ ସମସ୍ୟାର ସମାଧାନ କରାଯିବ, କିଭଳି ଭାବେ ପିଲାମାନଙ୍କ ପାଇଁ ଉଚିତ ପଦକ୍ଷେପ ନିଆଯିବ, ସେମାନଙ୍କର ଗୁରୁ ଦାୟିତ୍ୱ ମଧ୍ୟ ରହିଛି। କିନ୍ତୁ ଏହି ସମସ୍ୟାର ସମାଧାନ କେବେ କରାଯିବ ତାହା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସୁବିତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନୁଗୁର ଗ୍ରାମ ପଞ୍ଚାୟତର ଟାଣ୍ଡ୍ରାଙ୍ଗା ସରକାରୀ ପ୍ରାଥମିକ ବିଦ୍ୟାଳୟ କଥା ଆଲୋଚନା କରୁଥିଲେ। ପାଖାପାଖି ଯେତେବେଳେ ପାହାଡ଼ ଉପରେ ଏହି ବିଦ୍ୟାଳୟଟି ରହିଛି, 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, କୁନି କୁନି ଛାତ୍ରଛାତ୍ରୀମାନେ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢ଼ୁଛନ୍ତି। ତେ କୋଉଠି ନା କୋଉଠି ଯଦି ଅନେକ ସମୟରେ ସେହି ଅଭିଭାବକମାନେ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଅସ୍ୱାସ୍ଥ୍ୟକର ପରିବେଶରେ ପାଠ ପଢ଼ୁଛନ୍ତି ଏବଂ ଯେଉଁ ରାସ୍ତାରେ ଯାଉଛନ୍ତି ବିଦ୍ୟାଳୟକୁ ଅତ୍ୟନ୍ତ ବିପଜ୍ଜନକ ରାସ୍ତା ମଧ୍ୟ ରହିଛି। ତେବେ ଏହି ସମସ୍ୟାକୁ ନେଇ ଯେତେବେଳେ ବାରମ୍ବାର ଦାବି କରାଯାଉଛି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ମଧ୍ୟ ସମାଧାନ କରାଯାଉନାହିଁ। ଆମେ ବିଡିଓଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ସ୍ଥାନୀୟ ବିଧାୟକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, କିନ୍ତୁ ସମସ୍ତେ ଏହି ସମସ୍ୟା ଉପରେ ଅବଗତ ଅଛନ୍ତି, କିନ୍ତୁ ଆଲୋଚନା ଜାରି ରହିଛି ଏବଂ ଆଲୋଚନା ପରେ ଏ ସମସ୍ୟାର ସମାଧାନ କରାଯିବ। କିନ୍ତୁ ଆମେ ମଧ୍ୟ ଗୋଟିଏ ପ୍ରକାର ନିବେଦନ କରିବା, ଯେତେବେଳେ କୁନି କୁନି ଛାତ୍ରଛାତ୍ରୀଙ୍କ କଥା ଉଠୁଛି ଏବଂ ଶିଶୁମାନଙ୍କର କଥା ଉଠୁଛି ଏବଂ ଯେତେବେଳେ ସରକାରୀ ସ୍ତରରେ ମାଳମାଳ ଯୋଜନା କରାଯାଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ତେବେ ଯେଉଁ ବିଭାଗୀୟ ଅଧିକାରୀ, ଯେଉଁ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଏହି ଗୁରୁ ଦାୟିତ୍ୱ ସରକାର ଦେଇଛନ୍ତି, ସେମାନେ ଯଦି ସଠିକ ଭାବେ ଦୃଷ୍ଟିଗୋଚର କରି ଧ୍ୟାନ ଦେବେ, ହୁଏତ ସେହି ବିଦ୍ୟାଳୟର ଶିଶୁମାନେ ଉପକୃତ ହେବେ। ତେବେ ଆଗାମୀ ଦିନରେ କ'ଣ ପଦକ୍ଷେପ ନେଉଛନ୍ତି ବିଧାୟକ, ବିଡିଓ, ବିଭାଗୀୟ ଅଧିକାରୀ, ତାହା ଉପରେ ରହିଛି ସମସ୍ତଙ୍କ ନଜର।